ଗ୍ରାମର ଶେଷ ମୁଣ୍ଡରେ ଗୋଟିଏ ଛୋଟ କୁଡ଼ିଆଟିଏ ଥାଏ। ସେହି କୁଡ଼ିଆରେ ଗୋବିନ୍ଦ ଓ ତାଙ୍କ ସ୍ତ୍ରୀ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ଗୋବିନ୍ଦ ଗାଁ ଗାଁ ବୁଲି ଯାହା ଭିକ୍ଷା ମାଗି ଆଣୁଥିଲା, ସେଥିରେ ଦୁଇ ପ୍ରାଣୀ ଚଳନ୍ତି। କିଛିଦିନ ହେବ ପ୍ରତିଦିନ ଗୋବିନ୍ଦ ଗୋଟେ ଘରର କବାଟ ପାଖରେ ଆସି ଭିକ ମାଗୁଥିଲେ। ଘର ମାଲିକ ଘରୁ ବାହାରକୁ ଆସି ସେ ଭିକାରୀକୁ ଦେଖୁଥିଲେ। ବେଳେବେଳେ ତାଙ୍କ ସହିତ ମଧ୍ୟ ଦୁର୍ବ୍ୟବହାର ମଧ୍ୟ କରୁଥିଲେ। ତାଙ୍କୁ ବହୁତ ଗାଳିଗୁଲଜ କରୁଥିଲେ। ସେ କହୁଥିଲେ,
ତୁମେ କାହିଁକି ବଞ୍ଚିକି ଅଛ କେଜାଣି? ସାରା ଜୀବନ ଏହିପରି ଭିକ୍ଷା କରିବ କି? କାହିଁକି ପୃଥିବୀ ଉପରେ ବୋଝ ହୋଇ ରହୁଛ?
ଏତେ ସବୁ ଅପମାନ ଦେଲା ପରେ ମଧ୍ୟ ଭିକାରୀଙ୍କ ପାଟିରୁ କେବଳ ଗୋଟିଏ କଥା ବାହାରୁଥିଲା ଯେ ଭଗବାନ ତୁମର ପାପ କ୍ଷମା କରନ୍ତୁ। ଏତକ କହୁଥିଲେ ଆଉ ତାଙ୍କ ରାସ୍ତାରେ ଚାଲିଯାଉଥିଲେ। ଥରେ ମାଲିକ ତାଙ୍କ ବ୍ୟବସାୟରେ ଏକ ବଡ଼ କ୍ଷତିର ଖବର ପାଇଲେ। ଠିକ୍ ସେହି ସମୟରେ ଭିକାରୀ ତାଙ୍କ ଦୁଆରକୁ ଆସି ଠିଆ ହୋଇ ଭିକ୍ଷା ମାଗିଲେ। ଘର ମାଲିକ ତାଙ୍କୁ ଦେଖି ବହୁତ ରାଗିଗଲେ। କ୍ରୋଧରେ ସେ ଭିକାରୀଙ୍କୁ ଧକ୍କା ମାରିଥିଲେ ଏବଂ ତଳେ ପଡ଼ି ଭିକାରୀଟିର ମୁଣ୍ଡ ଫାଟିଗଲା। ତଥାପି ଯନ୍ତ୍ରଣାରେ କ୍ରନ୍ଦନ କରି ଭିକାରୀ କେବଳ କହିଲା,
ଭଗବାନ ତୁମର ପାପ ସବୁ କ୍ଷମା କରନ୍ତୁ।
ଭିକାରୀ ସେଠାରୁ ଚାଲିଗଲା। ମାଲିକ ବହୁତ ଚିନ୍ତାରେ ପଡ଼ିଗଲେ। ଭାବିଲେ,
ମୁଁ ସେହି ଭିକାରୀକୁ ଏତେ ଅପମାନ ଦିଏ, ଏତେ ଗାଳିଗୁଲଜ କରେ, ଧକ୍କା ମାରିବାରୁ ମୁଣ୍ଡ ଫାଟିଗଲା, ତଥାପି ସେ ମୋ ପାଇଁ ପ୍ରାର୍ଥନା କରିଲ।
ତାଙ୍କର କ୍ରୋଧ କମିଗଲା। ଭିକାରୀର ରହସ୍ୟ ଜାଣିବା ପାଇଁ ମାଲିକ ଭିକାରୀଙ୍କ ପଛେ ପଛେ ଯିବା ଆରମ୍ଭ କରିଦେଲେ। ଭିକାରୀ ଯୁଆଡ଼େ ଯୁଆଡ଼େ ଗଲେ, ମାଲିକ ତାଙ୍କ ପଛେ ପଛେ ଗଲେ। ଦେଖିଲେ କେହି କେହି ଖାଇବାକୁ ଦେଉଛନ୍ତି, କେହି କେହି ଗାଳି ଦେଉଛନ୍ତି ଏବଂ କେହି କେହି ତାଙ୍କୁ ମାରୁଛନ୍ତି। ଲୋକମାନେ ତାଙ୍କ ପ୍ରତି ଯେଉଁଭଳି ବ୍ୟବହାର କଲେ ମଧ୍ୟ ଭିକାରୀ ସମସ୍ତଙ୍କ ପାଇଁ କେବଳ ଗୋଟିଏ କଥା ପ୍ରାର୍ଥନା କରୁଛନ୍ତି ଯେ,
ଭଗବାନ ତୁମର ପାପ ସବୁ କ୍ଷମା କରନ୍ତୁ।
ଏବେ ସନ୍ଧ୍ୟା ହେବାକୁ ଲାଗିଲା ଏବଂ ଭିକାରୀ ଘରକୁ ଫେରିଗଲେ। ମାଲିକ ବି ତାଙ୍କୁ ପିଛା କରି କରି ତାଙ୍କ ଘରେ ଯାଇ ପହଞ୍ଚି ଦେଖିଲେ, ଭିକାରୀର ସ୍ତ୍ରୀ ଏକ ପୁରୁଣା ଭଙ୍ଗା ଖଟ ଉପରେ ଶୋଇଥିଲେ। ସେ ଭାରି ଅସୁସ୍ଥ ଦେଖାଯାଉଥିଲେ। ସ୍ୱାମୀ ଫେରିଆସୁଥିବା ଦେଖି ସେ ବିଛଣାରୁ ଉଠିଆସିଲେ। ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ଭିକ ମାଗୁଥିବା ଥାଳିକୁ ଦେଖିଲେ ଏବଂ ଦେଖିଲେ ଯେ ସେଥିରେ କେବଳ ଅଧା ରୁଟିଟିଏ ଅଛି ଏବଂ ପଚାରିଲେ,
ଆଜି କଣ ଏତିକି ଖାଦ୍ୟ ଆମ ଭାଗ୍ୟରେ ଅଛି? ହଉ, ଯାହା ଭଗବାନଙ୍କ ଇଚ୍ଛା। ତୁମର ମୁଣ୍ଡ ଫାଟି ରକ୍ତସ୍ରାବ ହେଉଛି, ଏସବୁ କେମିତି ହେଲା?
ଆଜି ମୁଁ ବାସ୍ ଏତିକି ଖାଦ୍ୟ ପାଇଛି। କେହି କିଛି ଦେଇନାହାନ୍ତି। ସମସ୍ତେ ମୋତେ ଦୁର୍ବ୍ୟବହାର କରିଥିଲେ ଏବଂ ଜଣେ ଲୋକ ଧକ୍କା ମାରିବାରୁ ତଳେ ପଡ଼ି ମୋ ମୁଣ୍ଡ ଫାଟିଯାଇଛି। ଏହା ମୋର ପାପର ଫଳାଫଳ। ତୁମର ମନେ ଅଛି, କିଛି ବର୍ଷ ପୂର୍ବେ ଆମେ କେତେ ଧନୀ ଥିଲେ? ଆମର ସବୁ ଥାଇ ମଧ୍ୟ ଆମେ କାହାରିକୁ କିଛି ଦାନ କରିନଥିଲେ। ମନେ ଅଛି ସେହି ଅନ୍ଧ ଭିକାରୀଙ୍କ କଥା? ଆମେ ତାଙ୍କ ସହ କେତେ ଖରାପ ବ୍ୟବହାର କରିଥିଲେ, ଯିଏ ଭିକ ମାଗିବାକୁ ଆମ ଦୁଆରକୁ ଆସୁଥିଲେ।
ବୁଢ଼ୀ ଆଖିରେ ଲୁହ ଝରିଗଲା। ସେ କହିଲା, ହଁ।
ଆମେ ସେହି ଗରିବ ଅନ୍ଧ ଲୋକ ପାଇଁ ବହୁତ ଖରାପ କାମ କରୁଥିଲେ ଓ ତାଙ୍କୁ ବହୁତ ଅପମାନିତ କରୁଥିଲେ। ଖାଇବା ପାଇଁ ରୁଟି ବଦଳରେ କାଗଜ ଦେଉଥିଲେ। ବେଳେବେଳେ ତାଙ୍କୁ ପିଟିବାକୁ ମଧ୍ୟ ପଛାଉନଥିଲେ ଏବଂ ସେ ସବୁବେଳେ ଦୁଃଖରେ କହୁଥିଲେ ଯେ ତୁମେ ଯାହା କରିଛ ସେଥିପାଇଁ ଭଗବାନ ତୁମକୁ ଦଣ୍ଡ ଦେବେ। ତାଙ୍କର ଅଭିଶାପ ସତ ହେଲା ଏବଂ ଆମେ ଏହି ଦୁଃଖଦ ଜୀବନକୁ ଆସିଛୁ।
ହଁ, ସତରେ ତାଙ୍କ ଅଭିଶାପ ସତ ହେଲା। ସେଥିପାଇଁ ମୁଁ କାହାକୁ ଅଭିଶାପ ଦିଏ ନାହିଁ। କେହି ମୋ ପ୍ରତି ଯେପରି ବ୍ୟବହାର କରନ୍ତୁ ନା କାହିଁକି, ମୁଁ ସେମାନଙ୍କ ପାଇଁ ସବୁବେଳେ ପ୍ରାର୍ଥନା କରେ। ମୁଁ ଚାହେଁ ନାହିଁ ଯେ ଆମ ଭଳି ଜୀବନ କେହି ଅନୁଭବ କରନ୍ତୁ।
ମାଲିକ ସେଠାରେ ଲୁଚି ରହି ଏହି ସବୁ କଥା ଶୁଣୁଥିଲେ। ବର୍ତ୍ତମାନ ସେ ତାଙ୍କ ଭୁଲ ବୁଝିପାରିଛନ୍ତି।